ବେଳେବେଳେ ଆମକୁ ଜୁସ୍ ପିଇବା ପାଇଁ ଇଚ୍ଛା ହୁଏ। ଯେକୌଣସି ଫଳ ରସ ହେଇଥାଉ, ପିଇଲେ ବହୁତ ଭଲ ଲାଗିଥାଏ ଆଉ ଦେହକୁ ବି ବହୁତ ସୁସ୍ଥ ସବଳ ଲାଗିଥାଏ। ସେମିତି ଆଜି ମୁଁ ସପୁରୀକୁ ନେଇଛି, ତା ରସ ବାହାର କରିକିନା ଜୁସ୍ କରିକି ନେଇଛି ଆଉ ବହୁତ ହିଁ ଟେଷ୍ଟ ଲାଗିଥିଲା। ପୁରା ଖୁବ୍ କମ୍ ସମୟରେ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ସପୁରୀ ନେଇଥିଲି, କିନ୍ତୁ ଆମେ ଫାଳେ ଖାଇ ଦେଇଥିଲୁ ଆଉ ଫାଳେ ଏବେ ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ଜୁସ୍ କାଢ଼ିବା। ଏବେ ଦେଖନ୍ତୁ, ମୁଁ ଏକାଥରକେ ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଦେଖନ୍ତୁ, ସେ ନେଇଯାଇଛି ସପୁରୀ, ଚିନି ପକାଇ ଦେଇଛି ଆଉ ଆପଣ ଦେଖିଲେ ବିଟ ଲୁଣ, ମାନେ ତା ଫ୍ଲେଭରଟା ବହୁତ ଭଲ ଆସିବା ପାଇଁ। ଆଉ ଏଠି ଚାହିଁଲେ ଆପଣ ଆଇସ୍ କ୍ୟୁବ୍ ପକାଇ ପାରିବେ, କିନ୍ତୁ ଯେହେତୁ ମୋ ପାଖେ ଆଇସ୍ କ୍ୟୁବ୍ ନଥିଲା, ଆଇସ୍ ମୁଁ ପାଣି ରଖିଥିଲି, ସେ ପାଣିଟାକୁ ମୁଁ ନେଇଯାଇଛି। ଏବେ ସେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଭଲ ପେଷ୍ଟ ହେଇଯାଇଛି। ତାକୁ ଏବେ ଦେଖନ୍ତୁ, ଆମେ ଛାଙ୍କିବା। ଯେହେତୁ ଛୋଟଟା ଥିଲା, ଭଲ ଭାବେ ଗଳିଲା ନାହିଁ, ତାକୁ ଟିକେ ମୁଁ ବଡ଼ ଛଙ୍କା ନେଇକି ଏବେ ତାକୁ ଟିକେ ଛାଙ୍କିଦେଲି ଆଉ ବହୁତ ବଢ଼ିଆ ଦେଖନ୍ତୁ ଗଳିଲେ। ଆପଣ ଦେଖିକି ଜାଣିପାରୁଥିବେ, ଯେହେତୁ ଛୋଟ ଅଛି, ଭଲ ଭାବେ ଗଳିଲା ନାହିଁ। ଏବେ ମୁଁ ଟିକେ ବଡ଼ଟା ନେଇଯାଇଛି। ଦେଖନ୍ତୁ, ବଡ଼ଟା ଆରାମସେ ସବୁ ଗଳିଗଲା। କେତେ ସୁନ୍ଦର ଭାବରେ ପୁରା ଫେମ୍ପଲ୍ ବାହାରି ଯାଇଛି ଆଉ ଜୁସ୍ଟା ବଢ଼ିଆ ହିଁ ହେଇଛି। ଫ୍ଲେଭରଟା ବହୁତ ଭଲ ଆସିଥିଲା। ଯେହେତୁ ଟିକେ ହାଲକା ମିଠା କରିଥିଲି ଆଉ ସେଟା ଟିକେ ବିଟ ଲୁଣ ପଡ଼ିଥିଲା ଆଉ ଟିକେ ଲେମ୍ବୁ ପଡ଼ିଯାଇଥିଲା, ବହୁତ ଭଲ ଲାଗୁଥିଲା। ନିହାତି ଥରେ ଏଇ ସପୁରିକି ଏମିତି ଜୁସ୍ କରିନା ପିଅନ୍ତୁ, ଖୁବ୍ କମ୍ ସମୟରେ ହେଇଯାଉଛି, ପ୍ରସ୍ତୁତ ହେଇଯାଉଛି। ଭାବୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତେବେ like, comment, share and subscribe କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିଦେବେ, ଯେତେବେଳେ ଯେ ନୂଆ ନୂଆ ଭିଡ଼ିଓ ତା ଆପଣଙ୍କ ପହଞ୍ଚିଯିବ। ଏବେ ଦେଖନ୍ତୁ, ତାକୁ ଭଲ ଭଲ ଭାବେ ଗୋଳେଇ ଦେଲେ। ଗୋଳେଇ ଦେବା ଦ୍ୱାରା ସବୁ ଦେଖନ୍ତୁ ବାହାରି ଯାଉଛି ଆଉ ଯେଉଁ ଟିକେ ଥାଏ, ତା ପେଷ୍ଟ ଟିକେ ଲାଗିଥାଏ, ସେ ପେଷ୍ଟଟା ଛଙ୍କାରେ ରହିଯିବ। ଏଠି ଦେଖନ୍ତୁ, ଟିକେ ବହଳିଆ ଲାଗୁଛି। ଏହି ସମୟରେ ଆପଣ ଚାହିଁଲେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇପାରିବେ। ମୋର ଯେହେତୁ 2 ଗ୍ଲାସ୍ ରସ ହେଇଥିଲା, ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ମିଶାଇଥିଲି। ମୋର ସମୁଦାୟ 3 ଗ୍ଲାସ୍ ହିଁ ଜୁସ୍ ହେଇଥିଲା ଆଉ ବହୁତ ହିଁ ଭଲ ଲାଗିଥିଲା। ଏବେ ଦେଖନ୍ତୁ, ସବୁତିକ ବାହାରି ଗଲାଣି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ସବୁ ପେଷ୍ଟଟା ବାହାରି ପଡ଼ିଛି ଆଉ ଆମ ରସ ସବୁ ହେଇଗଲା। ଏଠି ଆପଣ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଲେମ୍ବୁ ଚିରଣି ସମୁଦାୟ ନେଇଥିଲି 3 ଗ୍ଲାସ୍ ପାଣି ପାଇଁ, ତାକୁ ଗୋଳେଇ ଦେଲି ଆଉ ତା ଫ୍ଲେଭରଟା ବହୁତ ଭଲ ଆସିଲା। ତାକୁ ଏବେ ଚାଲନ୍ତୁ ଗ୍ଲାସ୍କୁ କାଢ଼ିଦେବା ଆଉ ଆମେ ପିଇଦେବା। ସପୁରୀ ରସ ପିଅନ୍ତୁ, ହେଲ୍ଦି ରୁହନ୍ତୁ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଦେବେ, ତ ଆପଣଙ୍କର ପହଞ୍ଚିଯିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ରଖୁଛି। ଏବେ ସଜେଇବା ପାଇଁ ଖଣ୍ଡେ ସପୁରୀ ଦେଇଦେଲେ ବହୁତ ଭଲ ହେଇଗଲା।